ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନେ ଓ ଅତିଥିମାନେ, ଆଜିର ଏକ ଶୁଭ ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋ ଦେଶ ଭାରତବର୍ଷ ମହାନ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତ ଇଂରେଜମାନଙ୍କ ଅଧୀନରୁ ମୁକ୍ତ ହୋଇଥିଲା ଓ ସ୍ୱାଧୀନତା ଲାଭ କରିଥିଲା। ସେହି ସ୍ୱାଧୀନତା ଲାଭର ଅମର ସ୍ମୃତିକୁ ମନେ ରଖିବା ପାଇଁ ଆମେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁ। ମୁକ୍ତିର ଆନନ୍ଦ ଦାନ କରିଥିବା ଏହି ସ୍ୱାଧୀନତା ଦିବସଟି ଆମ ଦେଶ ଜାତି ପାଇଁ ଗର୍ବ ଗୌରବର ପ୍ରତୀକ ଅଟେ। ଏହି ସ୍ୱାଧୀନତା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଯାଇଛନ୍ତି, ନିର୍ଯାତନା ସହିଛନ୍ତି, ଶହୀଦ ମଧ୍ୟ ହୋଇଯାଇଛନ୍ତି। ସ୍ୱାଧୀନ ଜୀବନଯାପନ କରିବା ପାଇଁ ସମସ୍ତେ ଭଲ ପାଆନ୍ତି। କୀଟପତଙ୍ଗ ଠାରୁ ଆରମ୍ଭ କରି ପଶୁ ପକ୍ଷୀ, ନର ନାରୀ ପର୍ଯ୍ୟନ୍ତ ସମସ୍ତେ ଆବଶ୍ୟକ କରନ୍ତି ସ୍ୱାଧୀନତା। ସ୍ୱାଧୀନତା ଦିବସଟି ପୁରପଲ୍ଲୀଠୁ ଆରମ୍ଭ କରି ଗାଁର କୋଣ ଅନୁକୋଣରେ ପାଳିତ ହୋଇଥାଏ। ଏହି ଦିବସଟି ପାଳନ କରିବା ଅବସରରେ ଆମେ ଜାତୀୟ ପତାକା ଉତ୍ତୋଳନ କରୁ ଏବଂ ଜାତୀୟ ସଙ୍ଗୀତ ଗାନ କରିଥାଉ। ଏହି ପୁଣ୍ୟ ଦିବସରେ ଆମେ ମନେ ପକାଇଥାଉ ଦେଶ ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। ତାଙ୍କ ମଧ୍ୟରୁ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ପରି ଅନେକ ସ୍ୱାଧୀନତା ସଂଗ୍ରାମୀ ଦେଶ ପାଇଁ ନିଜର ବଳିଦାନ ଦେଇଛନ୍ତି। ଆମ ଦେଶର ପ୍ରତୀକ ଏହି ସ୍ୱାଧୀନତା ପତାକାକୁ ପ୍ରଥମେ ମ୍ୟାଡ଼ାମ୍ କାମା ତିଆରି କରିଥିଲେ। ସେ କହିଥିଲେ, ଏହାର ନାରଙ୍ଗୀ ରଙ୍ଗ ଶାନ୍ତିର ପ୍ରତୀକ, ଏହାର ଧଳା ରଙ୍ଗ ସତ୍ୟର ପ୍ରତୀକ ଓ ଏହାର ସବୁଜ ରଙ୍ଗ ମୈତ୍ରୀର ପ୍ରତୀକ। ଏହା ମଧ୍ୟ ଭାଗରେ ଥିବା ଅଶୋକ ଚକ୍ରରେ 24ଟି ଅର ଥାଏ। ଏହି ସ୍ୱାଧୀନତାକୁ ଚିରଦିନ ପାଇଁ ବଜାୟ ରଖିବା ପାଇଁ ଆମେ ଏହି ତିରଙ୍ଗା ପତାକା ତଳେ ବଜ୍ର ଶପଥ ନେବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।